ଦଶହରାରେ ଫିଲ୍ମ ମାଲ୍ୟଗିରିର ଉପହାର ପାଇ ଦର୍ଶକମାନଙ୍କ ଭିତରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଦେଖିବା ପାଇଁ ପ୍ରେକ୍ଷାଳୟରେ ଲାଗିଥିଲା ଦର୍ଶକମାନଙ୍କର ଭିଡ଼। ସେଠାରେ ଦର୍ଶକମାନେ କେବଳ ଫିଲ୍ମକୁ ଦେଖିନଥିଲେ, ବରଂ ସେମାନଙ୍କୁ ଫିଲ୍ମର ଗୀତରେ ମନ ଖୋଲି ଝୁମିବାର ମଧ୍ୟ ଦେଖାଯାଇଥିଲା। ବାବୁସାନଙ୍କ ପ୍ରତି ଥିବା ଭଲପାଇବା ଦର୍ଶକମାନଙ୍କୁ ଫିଲ୍ମଟିକୁ ଦେଖିବା ପାଇଁ ପ୍ରେକ୍ଷାଳୟକୁ ଟାଣି ଆଣିଥିଲା। ଫିଲ୍ମ ସହ ଅଭିନେତା ବାବୁସାନଙ୍କ ଏତେ ନିକଟତର ହୋଇପାରିଥିବାରୁ ଦର୍ଶକମାନଙ୍କ ଭିତରେ ଖୁସିର ଲହରୀ ଖେଳିଯାଇଥିଲା। ଯିଏ ଏହି ଫିଲ୍ମ ଦେଖୁଛି, ସେ ଏହାର ପ୍ରଶଂସା କରୁଛି। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଚେହେରା ଏବେ ଧୀରେ ଧୀରେ ବଦଳିବାରେ ଲାଗିଛି। ଆଗେ ଓଡ଼ିଆ ଫିଲ୍ମକୁ ଦେଖିବା ପାଇଁ ଦର୍ଶକମାନେ ପସନ୍ଦ କରୁନଥିବା ବେଳେ ଏବେ ପ୍ରେକ୍ଷାଳୟଗୁଡ଼ିକରେ ଦେଖିବାକୁ ମିଳୁଛି ଖଚାଖଚ ଭିଡ଼। ଫିଲ୍ମ ମାଲ୍ୟଗିରିର ସଫଳତା ପାଇଁ ବାବୁସାନଙ୍କ ଫ୍ୟାନ୍ସମାନେ ତାଙ୍କ ପାଇଁ କେକ୍ ଆଣି ତାଙ୍କ ସହ ଏହି ସଫଳତାକୁ ସେଲିବ୍ରେଟ୍ ମଧ୍ୟ କରିଥିଲେ। ପ୍ରଥମ ଦିନରେ ଫ୍ୟାନ୍ସମାନଙ୍କର ଏତେ ଉତ୍ସାହ ଦେଖି ଅନୁମାନ କରାଯାଇପାରେ ଯେ ଫିଲ୍ମଟି ବକ୍ସ ଅଫିସରେ ବହୁତ ବଡ଼ ସଫଳତା ହାସଲ କରିବ।
ମାନେ ଦଶହରା ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ଆଉ ବାବୁସାନ ନମ୍ବର ୱାନ୍ ଫ୍ୟାନ୍ କ୍ଲବ୍ ତରଫରୁ ବି ଶୁଭେଚ୍ଛା, ଶୁଭକାମନା। ଆଜି ମାଲ୍ୟଗିରି ରିଲିଜ୍ ହେଉଛି। ଆମେ ସବୁ ଆଜି କଟକ ଯାଇଥିଲି ମୁଁ ସାଇକେଲରେ। ଏବେ ମାନେ ପିପିଲିରୁ ମାନେ ସାଇକେଲ ଗଲି କଟକ, କଟକରୁ ପୁଣି ମହାରାଜା। ଠାକୁରଙ୍କୁ ଡାକୁଛି, ଯଦି ଯିବେ ଗରିବ ଘର ପାଦ ପଡ଼ିଲେ ବହୁତ ଖୁସି ହେବି। ଭାଇଙ୍କୁ ଗଲେ ଆଗ ଚୂଡ଼ା ସନ୍ତୁଳା ଦିଆହେବ। ତାପରେ ଆମର ପୁରୀ ଜିଲ୍ଲାରେ ନମ୍ବର ମାନେ ଓଡ଼ିଶା ସାରା ବୁଲିଯିବେ। ଆମର ଶିବ ପାର୍ବତୀ ଅଛନ୍ତି, ହର ଦୁର୍ଗା ମନ୍ଦିର, ସେଠି ସାମ୍ନାସାମ୍ନି ଶିବ ପାର୍ବତୀ ଅଛନ୍ତି। ସେଠି ବହୁତ ବଢ଼ିଆ ଭାବରେ ରୋଷେଇଟା ହେବ। ଭାଇଙ୍କୁ ଦିଆହେବ ଅରୁଆ ଭାତ, ଡାଲମା, ଖଟା, କ୍ଷୀରି। ଆଶୀର୍ବାଦ ଦେଲେ, କହିଲେ ଚାଲ ଆର ହଲ୍ ଟିକେ ଦେଖାହେବା। ଆଉ ମାନେ କେକ୍ ବି ଆଣିଛୁ, ବାପୁନ ଭାଇ, ପିକୁଲ ଆଣ୍ଡ ବୁବୁନ ଭାଇ and all team, Babushan number one fan club. Babushan, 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 ତମେ ଆମର ହିରୋ, ଆମେ ତମର ଫ୍ୟାନ୍, ଫ୍ୟାନ୍, ଫ୍ୟାନ୍। ଆମେ ସବୁ ମିଶିକି କରିଥିଲୁ। ବହୁତ ବଢ଼ିଆ ଲାଗିଲା। ଲାଷ୍ଟ ସିନ୍ ଭାଇ ଯେଉଁ କାନ୍ଦିଲେ, ମୋତେ ବି କାନ୍ଦ ଲାଗିଲା, ମୁଁ ବି କାନ୍ଦି ପକେଇଥିଲି ବାହାରେ। ପ୍ରବଳ ଜାମ୍, ମାନେ ଆମେ ବି ତ ଠେଲା ପେଲାରେ ତଳେ ବସିକି ଦେଖିଲୁ, ମାନେ ଟିକେଟ୍ ମିଳିଲାନି, ଲାଷ୍ଟ ତଳେ ବସିକି ଦେଖିଲୁ। ଆମେ ସବୁ ଚାହୁଁଛୁ ସବୁ ଓଡ଼ିଆ ଫିଲ୍ମ ସବୁ ତିନିଟା ବି ଚାଲୁ। ପ୍ରୀତମ ଭାଇଙ୍କର ରାୟ କଟକ ସିନେମା ଆସୁଛି, ତାଙ୍କୁ ବି ମୁଁ ବହୁତ ଭଲ ପାଏ। ପ୍ରୀତମ ଭାଇ ମୋର ବଡ଼ ଭାଇ ହେବେ। କଟକ ସିନେମା ବି ଆମେ ଚାହୁଁଛୁ କଟକ ସିନେମା ବି ବହୁତ ମାତ୍ରାରେ ଚାଲୁ।
ଆଜି ବହୁତ ଗର୍ବିତ ମୋତେ ଲାଗୁଛି କି ମୁଁ ଏଇଠି ଆସିକିରି ଏଇ ପ୍ରିମିୟରରେ, ଆମ ବାବୁସାନ ମହାନ୍ତିଙ୍କର ଯେଉଁ ପ୍ରିମିୟର ଅଛି ଏଇ ମୁଭିର, ଯିଏକି ବି ଓଡ଼ିଶାର ସୁପରଷ୍ଟାର, ଆଉ କାହିଁକି ବି ହେବେନି, ତାଙ୍କ ବାପା ମା ଏତେ ବଡ଼ ଫିଲ୍ମ ଆକ୍ଟର ଆକ୍ଟ୍ରେସ୍ ଥିଲେ, ଆଉ ତାଙ୍କ ନାଁଟାକୁ ଇଏ ଯେଉଁ ରକମରେ ରଖିଛନ୍ତି ଏ ମାର୍କେଟରେ ବନେଇକିରି। ଆଉ ମୋତେ ଆଉ ଭଲ ଲାଗୁଛି କି ଓଡ଼ିଶାରେ ଏମିତିଆ ଆକ୍ଟର ଆକ୍ଟ୍ରେସେସ୍ ଯେଉଁ ଆସୁଛନ୍ତି ଏବେ, ଏମାନେ ଆମ ଅଲିଉଡ଼ଟାକୁ ଏବେ ବି ବଞ୍ଚେଇକି ରଖିଛନ୍ତି। ଆଉ ମୋତେ ପୁରା ଭରସା ଅଛି। ଏବେ ମୁଁ ସିନେମା ହଲ୍ ଭିତରେ ଯାଇକି ଦେଖିଲି, ଯେଉଁ ଟ୍ୟାଲେଣ୍ଟଟା ଆଜି ମୁଁ ଦେଖିଲି, ମୋତେ ନିଜେ ବିଶ୍ୱାସ ହେଉନି କି ଓଡ଼ିଶାରେ ଏତେ ଟ୍ୟାଲେଣ୍ଟେଡ଼ ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି। ପୁରା ମାନେ ଏମାନେ ପୁରା ବଲିଉଡ଼କୁ ବଜେଇ ଦେଉଛନ୍ତି। ଯଦି ଆଜି ଗୋଟେ ବଲିଉଡ଼ର ଆକ୍ଟର ଆକ୍ଟ୍ରେସ୍ ଆସିବେ, ୟାଙ୍କୁ ଦେଖିକିରି ବହୁତ ଗର୍ବିତ ମେହସୁସ ହେବେ। ଆଉ ମୁଁ ଚାହୁଁଛି, ମୋ ଆଡ଼ୁ ମୁଁ ବେଷ୍ଟ ୱିଶେସ୍ ଦେବା ଚାହୁଁଛି କି ଆମ ବାବୁସାନ ଯିଏ, ସେ ଯାଇକରି ବଲିଉଡ଼ରେ ଆମ ଓଡ଼ିଶାକୁ ରିପ୍ରେଜେଣ୍ଟ କରନ୍ତୁ, ଆଉ ସେଇଠି ବଡ଼ ବଡ଼ ପ୍ରଡ୍ୟୁସର, ଡାଇରେକ୍ଟର ଆଉ ବଡ଼ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକଙ୍କ ସାଙ୍ଗରେ ଜଡ଼ିତ ହେଇକରି ଆଉ ବଡ଼ ମୁଭି କରନ୍ତୁ, ଆଉ ଆମ ଓଡ଼ିଶା ମାଟିକୁ ଆଉ ମାନେ ପ୍ରାଉଡ଼ ଫିଲ୍ କରାନ୍ତୁ। ଆଉ ମୋତେ ଏଇଟା ଦେଖିକି ବହୁତ ଭଲ ଲାଗୁଛି। I am really very proud to be a Kalingan and to be associate with Ollywood today.
ଫିଲ୍ମରେ ଥିବା କଳାକାରମାନଙ୍କ ଦେଶୀ ଲୁକ୍ ଏବଂ ନିଜ ମାଟି ସହ ଜଡ଼ିତ ଥିବା ଏହାର କାହାଣୀ ଦର୍ଶକମାନଙ୍କର ମନକୁ ଜୟ କରିବାରେ ସଫଳ ହୋଇପାରିଛି। ତେବେ କାଲି ତ ଏହି ଫିଲ୍ମ ରିଲିଜ୍ ହେବାର ପ୍ରଥମ ଦିନ। ଆଗାମୀ ଦିନରେ ମାଲ୍ୟଗିରି ବକ୍ସ ଅଫିସରେ କ'ଣ ଧମାଲ କରିବ, ତାହା ଦେଖିବା ବେଶ ରୋମାଞ୍ଚକ ହେବ। ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।